ଚଳିତ ଥର ଯେଉଁ କହିପାରିବା ହକି ବିଶ୍ୱକପ୍ ଯେଉଁ ହେଉଛି, ପ୍ରଥମ ଥର ପାଇଁ ହେଉଛି। ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, କିନ୍ତୁ ରାଉରକେଲା ସହର ଭଳି ଯେଉଁ ଛୋଟ ସହର ଯେଉଁଠି ରହିଛି, ଏଇଟା ପ୍ରଥମ ଥର ପାଇଁ ଏ ମ୍ୟାଚ୍ ହେଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ ସେମାନେ କିପରି ଭାବରେ ଟିକେଟ୍ ପାଇବେ ଏବଂ ଯେଉଁପରି ଯେଉଁ ଅଫଲାଇନରେ ଯେଉଁମାନେ ଟିକେଟ୍ ପାଇବେ ସେମାନେ ମଧ୍ୟ କେତେ ସିଟ୍, କେତୋଟି ଟିକେଟ୍ ଦିଆଯିବ ଏବଂ କେଉଁ କେଉଁ ଷ୍ଟାଣ୍ଡରେ ଟିକେଟ୍ ବଞ୍ଚିଛି। ଯେହେତୁ 13 ତାରିଖରେ ରାଉରକେଲା ସହରରେ 13 ଜାନୁଆରୀ ଏବଂ 15 ଜାନୁଆରୀ 2 ଦିନ ଧରି ଯେହେତୁ ଇଣ୍ଡିଆର ମ୍ୟାଚ୍ ଅଛି, ତେଣୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି, ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ମାଟି ହେଉଛି ହକିର ଏନ୍ତୁଡ଼ିଶାଳ, ତେଣୁ ସମସ୍ତେ ଅପେକ୍ଷା କରି ପ୍ରତିକ୍ରିୟା ହିଁ ନେଇଯିବା ଯେ ସେମାନେ କେତେ ଆଶା କରୁଛନ୍ତି, ଯେ କେତେ ସିଟ୍ ବଞ୍ଚିଛି ବୋଲି ଆପଣ ଆଶା କରୁଛନ୍ତି, କେତେ ଟିକେଟ୍ ମିଳିବ ବୋଲି ଭାବୁଛନ୍ତି, କିଛି ଆଶା କରୁଛନ୍ତି ଆପଣ ଟିକେଟ୍ ପାଇବେ ନା ନାହିଁ?
ବାସ୍ ମିଳିଯାଉ ସେତିକି।
ହଁ, ବାସ୍ ମିଳିଯାଉ ଯେମିତି ବି ଦରକାର। ଗୋଟେ ଆଧାର କାର୍ଡ 2ଟା ମିଳୁଛି ତ ଗୋଟେ ମୋ ପାଇଁ ତ ଗୋଟେ ଫ୍ୟାମିଲି ପାଇଁ ବି ହେଇପାରିବ, ଆଉ ସେଇଟା ଆଶା କରୁଛୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଟିକେ ଚିତ୍ର ହିଁ ଦେଖିବା ପାଇଁ ଚାହିଁବି ଯେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି କହିବା ପାଇଁ ଚାହିଁବି 600ରୁ ଅଧିକ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଏ ହେଉଛି ଆପଣ 2 ନମ୍ବର ଗେଟ୍ର ସମ୍ମୁଖର ଚିତ୍ର ଏବଂ ଅପରପକ୍ଷେ 6 ନମ୍ବର ଗେଟ୍ ଯେଉଁ ରହିଲା, 6 ନମ୍ବର ଗେଟ୍ ପଟେ ମଧ୍ୟ ଏଇଭଳି ଭାବରେ ସମାନ ସ୍ଥିତି ଭାବରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଯେହେତୁ ଶୀତୁଆ ସକାଳ ଥିଲା, ଶୀତ ମଧ୍ୟ ରାଉରକେଲା ସହର ଯେହେତୁ ବଢ଼ିଛି, ତେଣୁକରି ଏବେ ବି ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଭିଡ଼ ମଧ୍ୟ ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ କେବଳ ଯେ ଆପଣ କହନ୍ତୁ ଯେ କେବଳ ପୁରୁଷମାନେ ଅଛନ୍ତି ତାହା ନୁହେଁ, ମହିଳାମାନେ, ଝିଅମାନେ, ସମସ୍ତେ ସବୁ ବର୍ଗର ଲୋକମାନେ ଆସିଛନ୍ତି। ଏବଂ ଆଉ କିଛି ସମୟ ଯେଉଁ କୁହାଯାଉଛି ଦିନ 11ଟା ଯେଉଁ ଟିକେଟ୍ ବିକ୍ରି ଆରମ୍ଭ ହେବ, ତେଣୁକରି ସମସ୍ତେ ଏବେ ଅପେକ୍ଷା କରିଛନ୍ତି।
ଦେଖ, ବ୍ୟବସ୍ଥା ଅଛି। କାଲି ହକି ଇଣ୍ଡିଆ ଡିକ୍ଲେୟାର କରିଥିଲେ କି ଆଜି ସକାଳରୁ ସେ ରାଉରକେଲା ଟିକେଟ୍ ବିତରଣ ହେବ ହକି ମ୍ୟାଚ୍ ପାଇଁ, ଯେତେଟା ବି ମ୍ୟାଚ୍ ଖେଳାଯାଉଛି। ଲୋକରେ ଯେମିତି ଆପଣ ଦେଖନ୍ତୁ କି ମାସ ପୂର୍ବରୁ ଲୋକର ଉତ୍ସାହ ଥିଲା, ତ ଯେମିତି ସେ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ସେମାନେ ଖବର ପାଇ ଯାଇଥିଲେ, ସାଙ୍ଗେ ସାଙ୍ଗେ ଲୋକମାନେ ଆସିଲେ। ସମସ୍ତେ ଜାଣିଯାଉଛି ଟିକେଟ୍ ପାଇଁ ଆମେ କ୍ୟୁ ମେ ଲାଗିବାକୁ ପଡ଼ିବ। ତ ଯେଉଁ ଲୋକମାନେ ବେଶୀ ଦେଖିବାକୁ ଉତ୍ସାହ ଅଛନ୍ତି, ଯେ ଅନଲାଇନରେ ଆପ୍ରୋଚ୍ କରିପାରୁନାହାନ୍ତି, ସେ ଇମିଡ଼ିଏଟଲି ଆଖାପାଖି ଏରିଆ ଲୋକ, ରାଉରକେଲା ଟାଉନର ଲୋକମାନେ ଆସିଯାଇଛି। ତା ପୂର୍ବରୁ ଆମେ ବ୍ୟାରିକେଡ୍ ଲଗାଇକି, ପୁଲିସ ଅଫିସର ଲଗାଇକି ତାକୁ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। ଲୋକମାନେ କ୍ୟୁରେ ଛିଡ଼ା ହେଇଛି। ଏବେ 11ଟା ବେଳେ ଷ୍ଟାର୍ଟ ହେବ, ତ ଲୋକମାନେ ଟିକେଟ୍ ପାଇଯିବେ।
କେତେ ଟିକେଟ୍ ଦିଆଯିବ କିଛି ସ୍ପଷ୍ଟ ହେଇନି। ବହୁତ ମାନେ ହଜାରେ ଲୋକ ଅଧିକ ଲୋକ ଠିଆ ହେଇଛନ୍ତି, କେତେ ଟିକେଟ୍ ଦିଆଯିବ ଆଜି ସେ ନେଇ କିଛି ସ୍ପଷ୍ଟ ହେଇପାରୁନି।
ନାଇଁ, ଯେହେତୁ କିଛି ଟିକେଟ୍ ଅଲରେଡ଼ି ଆଗରୁ ଅନଲାଇନ୍ ବିକ୍ରି ହେଇଯାଇଛନ୍ତି, ଯେ ଲୋକମାନେ ଅଲରେଡ଼ି ହକି ଇଣ୍ଡିଆ ନିଜରେ ତାଙ୍କୁ ଅଲରେଡ଼ି ସେମାନେ ପ୍ରାକ୍ଟିସ୍ କରିଛନ୍ତି, ଅଲରେଡ଼ି ତାଙ୍କର ସେ ପ୍ରୋସେସ୍ ଗୋଟେ ଅଛି, ସେ ୱେଲ୍ ଏଷ୍ଟାବ୍ଲିଶ ପ୍ରୋସେସ୍ ଅଛି। ତ ଯାହାକୁ ଯେଉଁ ଡେଟ୍ରେ ଟିକେଟ୍ ମିଳିବ ତାକୁ ସେ ଲୋକମାନେ ପାଇଯିବେ। 13 ଅର୍ 15 ଇଣ୍ଡିଆ ମ୍ୟାଚ୍ ଅଛି, ତାକୁ ଅଲରେଡ଼ି ମ୍ୟାକ୍ସିମମ୍ ଟିକେଟ୍ଟା ସେଲ୍ ହେଇଯାଇଛି, ତାପରେ ବି ତାକୁ କିଛି ନା କିଛି ମିଳିବ, ତ ସେଇ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି।